ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ଜିକେ। ଜିକେର କ'ଣ ପଢ଼ିବା? ପଲିଟି। ପଲିଟି ଏଇଟା ବି କେଉଁଠି କଭର୍ ହେବ? ଲୁସେଣ୍ଟର ହେଲା। ଏଇଟା ସବୁ କମ୍ପ୍ଲିଟ୍ ହ୍ୟାଣ୍ଡ ରିଟେନ୍ ନୋଟ୍ ରହିବ, ହ୍ୟାଣ୍ଡ ରିଟେନ୍ ନୋଟ୍ ରହିବ, ବହୁତ ଇମ୍ପୋର୍ଟାନ୍ସ ହେବ। ବାସ୍ ଖାଲି ଆପଣ ଦେଖନ୍ତୁ ଯେ ହ୍ୟାଣ୍ଡ ରିଟେନ୍ ନୋଟ୍ଟା କେମିତି ହେଇଛି। ଖାସ୍ ହେଇନାହିଁ, କିନ୍ତୁ କଣ୍ଟେଣ୍ଟଟା ଠିକ୍ ଅଛି। ଇମ୍ପୋର୍ଟାନ୍ସ ଜିନିଷଟା ମୁଁ ଏଇଠି ମେନସନ୍ କରିଛି। ତ ଆଉ ଡେରି କରିବାନି, ଆରମ୍ଭ କରିବା। ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍। ଆମର Republic is adopted by the Constitution on November 26, 1949 ରେ ଆମର ଆଡପ୍ଟ ହେଇଗଲା କି ନାହିଁ କନଷ୍ଟିଟ୍ୟୁସନ୍? ତାପରେ ଇମ୍ପୋର୍ଟାନ୍ସଟା ମୁଁ ଲୁସେଣ୍ଟର ହିଁ ସବୁ ଇମ୍ପୋର୍ଟାନ୍ସ କହୁଛି। ଆମର ଆର୍ଟିକଲ୍ 74(1)ରେ କ'ଣ ଅଛି? କାଉନସିଲ୍ ଅଫ୍ ମିନିଷ୍ଟର ବିଷୟରେ ଅଛି ଆଉ ପ୍ରଧାନମନ୍ତ୍ରୀ ବିଷୟରେ ଅଛି, ପ୍ରାଇମ୍ ମିନିଷ୍ଟର ବିଷୟରେ। ଆମର 28ଟା ଷ୍ଟେଟ୍ ଅଛି, 28 state and 8 union territory ଅଛି। ଆମର ଯେଉଁ ଟ୍ରାଇ କଲର୍ ଅଛି, ଉପରେ ସାଫ୍ରନ୍ ଅଛି, ମଝିରେ ହ୍ୱାଇଟ୍ କଲର୍ ଅଛି, ତାପରେ ତଳକୁ ଡାର୍କ ଗ୍ରୀନ୍ କଲର୍ ଅଛି। ଆମର କନଷ୍ଟିଟ୍ୟୁସନ୍ ଓରିଜିନାଲି କେତେଟା ଥିଲା? ଆମର 22ଟା ପାର୍ଟସ୍ ଥିଲା, 395 ଆର୍ଟିକଲ୍ ଥିଲା ଆଉ ଏଇଟଟା ସିଡ୍ୟୁଲ୍ ଥିଲା। ଇଣ୍ଡିଆ ହେଉଛି ୱାର୍ଲଡର ସବୁଠାରୁ largest written constitution. Administration, administrative legislative reform ଆମର 1857 ଭିତରେ କ'ଣ କେମିତି ଆସିଛି ଦେଖିବା। ରେଗୁଲେଟିଂ ଆକ୍ଟ 1773ରେ ଆମର ଯେଉଁଟା କମିଟିକୁ ହେଡ଼୍ କିଏ କରିଥିଲେ? Lord north. Warren Hastings ସେତେବେଳେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ସୁପ୍ରିମକୋର୍ଟ ଆମର କୋଲକାତାରେ 1774ରେ ଯେଉଁ ଆସିଲା, ସେଟା କେଉଁ ରେଗୁଲେଟିଂ ଆକ୍ଟ ଆସିଲା? 1773 ରେଗୁଲେଟିଂ ଆକ୍ଟରେ ଆସିଲା। Pitt's India Act 1784, Pitt's India Act 1784, ଯେଉଁଠି ସିକ୍ସ ମେମ୍ବର ସେଠି ବୋର୍ଡ଼ରେ ଥିଲେ। ଚାର୍ଟାର୍ଡ ଆକ୍ଟ ତାପରେ ଆସେ। Charter Act 1793। Charter ଆକ୍ଟଟା କ'ଣ ଆସିଲା? 1793ରେ ଆସିଲା। ତାପରେ ସେଠି 20 ଆଡ଼୍ କରିଦେବ 1830ରେ, ସେଠି ପୁଣି 20 ଆଡ଼୍ କରିଦେବ, କେତେ ଆସିଲା? 1835। ତାପରେ ସେଠି ଆଉ ଏମିତି 20 20 ଆଡ଼୍ କରିଦେଲା ପରେ ସେ ଆମର ଖାସ କରି ପାଖାପାଖି 20 20 ଗ୍ୟାପ୍ ରହିଥାଉଛି। ଆପଣ ଗେସ୍ କରିଦେବେ, 1723ରେ, 1793ରେ ଯେଉଁ ଆସିଲା, ସେଇଟା କ'ଣ ଥିଲା? Payment of salary to Indian revenue. Indian revenue ଯେଉଁମାନେ ଥିଲେ, ସେମାନଙ୍କୁ ପେମେଣ୍ଟ ଅଫ୍ ସାଲାରୀ ଦିଆଯାଉଥିଲା। କୋର୍ଟସକୁ ପାୱାର ଦିଆଯାଉଥିଲା ଯେ ସେମାନେ ଇଣ୍ଟରପ୍ରେଟ୍ କରିପାରିବେ ରୁଲ୍ ଆଉ ରେଗୁଲେସନ୍ ଯେଉଁ ତିଆରି ହେବ, ସେଠି କୋର୍ଟ ଇଣ୍ଟରପ୍ରେଟ୍ କରିପାରିବ, 1793 ରେଗୁଲେଟିଂ। ତାପରେ Charter Act 1813। Charter Act 1813, 1813ରେ କ'ଣ କରାଗଲା? ଆମର ଟ୍ରେଡ୍ ମୋନୋପଲି ଏଣ୍ଡ ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଲା। ଖ୍ରୀଷ୍ଟିଆନ ମିଶନାରୀ ଗୁଡ଼ିକ ଏଲାଉ କରାଗଲା ଯେ ସେମାନେ ତାଙ୍କ ଧର୍ମ ଗୁଡ଼ିକୁ ପ୍ରଚାର କରିପାରିବେ। 1813ରେ ଟ୍ରେଡ୍ ମୋନୋପଲି ଏଣ୍ଡ ହେଲା 1813ରେ। ଆରେ, 1813ରେ କ'ଣ କରାଗଲା? ଟ୍ରେଡ୍ ମୋନୋପଲି ଏଣ୍ଡ ହେଲା ଆଉ ଖ୍ରୀଷ୍ଟିଆନ ମିଶନାରୀକୁ ଏଲାଉ କରାଗଲା। ଚାର୍ଟର ଆକ୍ଟ 1833, 1833 ମସିହାରେ କୋଡିଫିକେସନ୍ ଅଫ୍ ଇଣ୍ଡିଆନ୍ ଲ କରାଗଲା। ଲର୍ଡ଼ ମେକୁଲେ ସେତେବେଳେ କ'ଣ କରାଗଲା? ଫାଷ୍ଟ ଲ କମିଶନ ଆପଏଣ୍ଟ କରାଗଲା, chairman of the first law commission. Salary system declare illegal କରାଗଲା। ସାଲାରୀ ସେତିବେଳେ ଆମର 1813 ମସିହାରେ ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀ ହେଲା, ଟ୍ରେଡ୍ ମୋନୋପଲି ଏଣ୍ଡ ହେଲା, ସେତିକି 1833 ମସିହା, ମୁଁ କହିଲି ନା 1813, ସେଠି ତୁମେ 20 ଆଡ଼୍ କରିଦେବ, କେତେ ଆସିଲା? 1833। ବାସ୍, ଚାର୍ଟାର୍ଡ ଆକ୍ଟ ବି ଏଇଟା ସବୁ 20 20 ଇୟର୍ର ଗ୍ୟାପ୍ ରହୁଛି। ତ 1833ରେ ଯେଉଁ ଚାର୍ଟାର୍ଡ ଆକ୍ଟ ଆସିଲା, ସେଥିରେ କ'ଣ ହେଲା? ଲର୍ଡ଼ ମେକୁଲେ ଆପଏଣ୍ଟ କରାଗଲା ଫାଷ୍ଟ ଲ କମିଶନ। ସାଲାରୀକୁ ଇଲିଗାଲ କରାଗଲା। ଗଭର୍ଣ୍ଣର ଜେନେରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାକୁ ସେତିବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋଲିକିରି କୁହାଗଲା। ଗଭର୍ଣ୍ଣର ଜେନେରାଲ ଯେଉଁ ଥିଲେ, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋଲିକିରି କୁହାଗଲା। ଚାର୍ଟାର୍ଡ ଆକ୍ଟ 1853, ମୁଁ କହିଲି 33 ଯଦି 20 ଆଡ଼୍ କରିଦେବ, 1853 ଆସିଛି ନା, 20 20 ଗ୍ୟାପ୍ ରହୁଛି। ଏଠି କ'ଣ କଲା? 1853ରେ ସେପାରେଟ୍ ଗଭର୍ଣ୍ଣର କରାଗଲା ବେଙ୍ଗଲ ପାଇଁ। ତା ଛଡ଼ା ଯେତେବେଳେ କମ୍ପାନୀ, ଯେତିକି କମ୍ପାନୀରେ ଏମ୍ପ୍ଲୟି ମାନେ ଥିଲେ, ସେମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ଏକ୍ଜାମ୍ ଦ୍ୱାରା ହାୟାର କରାହେଉଥିଲା ବା ଚୁଜ୍ କରାଯାଉଥିଲା। ତାପରେ Government of India Act 1858ରେ କ'ଣ ଆସିଲା? ସେତିକି power of the crown were exercised by the Secretary of the State. Secretary of the State ସେଠି ଏନ୍ଜୟ କରୁଥିଲା କି ନାହିଁ କ୍ରାଉନ୍। ଆଉ ସେତିକିବେଳେ କ'ଣ ହେଲା? ସେତିକିବେଳେ ଆମର କାଉନସିଲ୍ ଅଫ୍ ମିନିଷ୍ଟର 15ଟା ଯେଉଁ ଥିଲେ, ସେମାନଙ୍କୁ କାଉନସିଲ୍ ଅଫ୍ ଇଣ୍ଡିଆ ବୋଲିକିରି କୁହାଯାଉଥିଲା। Indian Council Act, the power of crown were to be exercised by the Secretary of the State of India. ହେଲା, Secretary of State enjoy କରୁଥିଲା crown. Decentralization, the legislative power of the government, Governor General Council and vested their governor Government to Bombay and Madras. ଦେଖ, ଡିସେଣ୍ଟ୍ରାଲାଇଜ୍ କରାଗଲା। ସେଣ୍ଟ୍ରାଲାଇଜ୍ ବୋଲେ ଗୋଟେ ପାଖରେ, କିନ୍ତୁ ଲେଜିସ୍ଲେଟିଭ୍ ପାୱାରକୁ ଦୁଇ ତାଙ୍କର ଡିସେଣ୍ଟ୍ରାଲାଇଜ୍ କରାଗଲା। କେଉଁଠି? ବମ୍ବେ ଆଉ ମାଡ୍ରାସରେ। ତାପରେ Indian Council Act 1892 ଆସିଲା। ଏଠିରେ କ'ଣ କରାଗଲା? Provincial council were to be nominated by the certain ଲୋକ। ଦେଖ, ପ୍ରୋଭିନ୍ସିଆଲ ଯେଉଁ କାଉନସିଲ୍ ମେମ୍ବର ଗୁଡ଼ାକ ଥିଲେ, ସେମାନେ ନିର୍ଦ୍ଦିଷ୍ଟ ଲୋକରୁ ସେମାନେ ନୋମିନେଟେଡ୍ ହେବେ, ଯେମିତିକି ୟୁନିଭର୍ସିଟିରୁ, ଡିଷ୍ଟ୍ରିକ୍ଟ ବୋର୍ଡ଼ରୁ ହେବେ, ମ୍ୟୁନିସିପାଲିଟିରୁ ହେବେ, ଜମିଦାରରୁ ହେବେ, ଏସବୁ ହେବ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892ରେ ନୋମିନେଟେଡ୍ ହେବେ। Provincial council were to be nominated by certain local body, ଯେମିତିକି ୟୁନିଭର୍ସିଟି ଏଠି ହେବ। ତାପରେ ମର୍ଲେ ମିଣ୍ଟୋ ରିଫର୍ମ ଆସିଲା ବା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ଆସିଲା। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909ରେ ଆସିଲା। କ'ଣ ଆସିଛି ଦେଖିବା। ମର୍ଲେ ଆଉ ମିଣ୍ଟୋ ଯେଉଁ ଥିଲେ, ମର୍ଲେ ଥିଲେ ସେକ୍ରେଟାରୀ ଅଫ୍ the state, Minto ଥିଲେ ଭାଇସରୟ। ହେଲା, ମେମ୍ବର ସେତିକି କ'ଣ ଥିଲା? ଯେତିକି ମର୍ଲେ ମିଣ୍ଟୋ ରିଫର୍ମ ଆସିଲା, ସେତିକି 16 ଯେଉଁ ମେମ୍ବର ଥିଲେ, ସେଟା ଇନକ୍ରିଜ୍ ହେଇକି 90 ହେଇଗଲା। ସେତିକି ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଯେଉଁ ଥିଲେ, ସେ ଫାଷ୍ଟ ଇଣ୍ଡିଆନ୍ ଭାଇସରୟ ହିସାବରେ ଜଏନ୍ କଲେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ। ତାକୁ ଯେତିକି ସେ ସତ୍ୟେନ୍ଦ୍ର ପ୍ରସାଦ ଜଏନ୍ କଲେ, ସେତିକି ତାକୁ ଲ ମିନିଷ୍ଟର ଦିଆଯାଇଥିଲା। ଲର୍ଡ଼ ମିଣ୍ଟୋ କ'ଣ ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରାଲ ବୋଲିକିରି କୁହାଯାଏ। ଲର୍ଡ଼ ମିଣ୍ଟୋକୁ ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରାଲ ହେଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା 1915ରେ। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ 1919 ମସିହା ହେଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ବି କୁହାଯାଏ। ସେତିକି କ'ଣ ହେଲା? ଯେଉଁ ମଣ୍ଟେଗୁ ଯିଏ ଥିଲେ, ସେ ସେକ୍ରେଟାରୀ ଅଫ୍ the state ଥିଲେ, ଆଉ ଯେଉଁ ଚେମ୍ସଫୋର୍ଡ ଥିଲେ, ସେ ଗଭର୍ଣ୍ଣର ଜେନେରାଲ ଥିଲେ। ଏଇଟା ଯେଉଁ ଇଏ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ 1919 ହେଲା, ସେତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଆକ୍ଟ 1919 ବି ଚାଲିଥିଲା। ତ ସେତିକି ବେଳେ ଆମର ପବ୍ଲିକ୍ ସର୍ଭିସ୍ କମିଶନ ଗଠନ କରାଗଲା। ଆଉ ଗୋଟେ କରାଗଲା ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ନା କ'ଣ, ସେଇଟା 1926 ମସିହାରେ କଲା। ତାପରେ ଡୁଆଲ ଗଭର୍ଣ୍ଣମେଣ୍ଟ ବି ସେତିକି ବେଳେ ଆସିଲା 1919 ମସିହାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ହିସାବରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଯେତିକି ଆସିଲେ, ସେତିକି ଓମେନ୍ସ ମାନଙ୍କୁ ଅଧିକାର ଦିଆଗଲା ଯେ ସେମାନେ ଭୋଟ ଦେଇପାରିବେ, women's voting right to the Indian women ହେଲା। ଦୁଇଟା ସବଜେକ୍ଟ ସେଠି ଥିଲା, ଗୋଟେ ସେଣ୍ଟ୍ରାଲ ସବଜେକ୍ଟ ଆଉ ଗୋଟେ ପ୍ରୋଭିନ୍ସିଆଲ ସବଜେକ୍ଟ ଥିଲା। ଯେଉଁ ପ୍ରୋଭିନ୍ସିଆଲ ସବଜେକ୍ଟ ଥିଲା, ସେଟାକୁ ଦୁଇ ଭାଗରେ ଡିଭାଇଡ଼ କରାଗଲା, ଗୋଟେ ଟ୍ରାନ୍ସଫର ଆଉ ଗୋଟେ ରିଜର୍ଭ। ଟ୍ରାନ୍ସଫର ସବଜେକ୍ଟରେ କ'ଣ ହେଲା? ଟ୍ରାନ୍ସଫର ସବଜେକ୍ଟରେ ଗଭର୍ଣ୍ଣର ରହିବେ ଆଉ ମିନିଷ୍ଟର ରହିବେ, କିନ୍ତୁ ରିଜର୍ଭ ସବଜେକ୍ଟରେ ଗଭର୍ଣ୍ଣର ରହିବେ ଆଉ ଏକ୍ଜିକ୍ୟୁଟିଭ୍ ରହିବେ। ବହୁତ ସାରା ରିପ୍ରେଜେଣ୍ଟେଟିଭ୍ ବାଇକେମେରାଲରେ ସେମାନେ ଇଲେକ୍ଟେଡ଼ ହେଲେ। ଆଉ ତା ସେତିକି ହେଲେ ଅପର ହାଉସ୍ଟାକୁ ଆମର ଯେଉଁ କାଉନସିଲ୍ ଅଫ୍ ଷ୍ଟେଟ୍ ବୋଲିକିରି କୁହାଯାଉଥିଲା, ଆଉ ଲୋୟର ହାଉସ୍ଟାକୁ ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲିକିରି କୁହାଯାଉଥିଲା। ଅପର ହାଉସ୍ଟାକୁ କାଉନସିଲ୍ ଅଫ୍ ଷ୍ଟେଟ୍ କୁହାଯାଉଥିଲା, ଯେଉଁଥିରେ 60ଟା ଟୋଟାଲ୍ ମେମ୍ବର ଥିଲେ। 60ଟା ଟୋଟାଲ୍ ମେମ୍ବରରୁ 34ଟା ଇଲେକ୍ଟେଡ଼ ହେଇକିରି ଆସିଥିଲେ। ସେମିତି ଆମର ଲୋୟର ହାଉସ୍ରେ, ଯେଉଁଟାକି ଆମେ ଲେଜିସ୍ଲେଟିଭ୍ ଆସେମ୍ବଲି କହୁଛୁ, ଲେଜିସ୍ଲେଟିଭ୍ ଆସେମ୍ବଲି, ସେଠିରେ 144 ମେମ୍ବର ଥିଲେ, କିନ୍ତୁ 104 ଇଲେକ୍ଟେଡ଼ ହେଇକିରି ଆସିଥିଲେ। ଆମର ସାଇମନ୍ କମିଶନ କେବେ ଆସିଲା? 1927 ମସିହାରେ, 1927। ସେ କ'ଣ ପାଇଁ ଆସିଥିଲା ଯେ ସେ ଇନକ୍ୱାରି କରିବାକୁ ଆସିଥିଲା ଯେ Government of India Act 1999, 1900, sorry, 1919, 1919 ମସିହାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ହେଇଛି, ସେଥିରେ ସେ କ'ଣ ବେନିଫିଟ୍ ଅଛି, କ'ଣ ଇଣ୍ଡିଆ ପାଇଁ ହେଇଛି, କେମିତି ହେଇଛି, ସେ ଇନକ୍ୱାରି କରିବା ପାଇଁ ଆସିଥିଲା। ତା ଆଉ ରିପୋର୍ଟ କେତେବେଳେ ସେ ସବମିଟ୍ କଲା? ସାଇମନ୍ କମିଶନ 1930 ମସିହାରେ କଲା। ସେତିକି ବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935ଟା ଥିଲା। ସେତିକି ବେଳେ କ'ଣ ହେଇଥିଲା? ଆମର 321ଟା ସେକ୍ସନ୍ ଥିଲା ଆଉ 10ଟା ସିଡ୍ୟୁଲ୍ ଥିଲା, ଯେଉଁଟାକି federation never came into being existed। ତଳକୁ ଅଛି, ମୁଁ ସ୍କାନ୍ କରିପାରିନି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935ରେ, ଯେଉଁଟାକି 1935ରେ ବର୍ମା ସେପାରେଟ୍ ହେଇଥିଲା ଇଣ୍ଡିଆ ଠାରୁ, ଆଉ ଓଡ଼ିଶା ମଧ୍ୟ ସେପାରେଟ୍ ହେଇଥିଲା ଆମର ବିହାର ଠାରୁ। ତ ମୁଁ କ୍ୱିକ୍ ରିଭିଜନ୍ କରିଦେଇଛି, ଆଉ ନେକ୍ସଟ କ୍ଲାସ୍ ଗୋଟେ କରିଦେବି। ଆପଣ ବାସ୍ ଖାଲି ଦେଖି ନିଅନ୍ତୁ ଯେ କେମିତି ଲାଗୁଛି। ଯଦି ଭଲ ଲାଗୁଛି କହିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା କଣ୍ଟିନ୍ୟୁ କ୍ଲାସ୍ ଚାଲିବ, ଯେଟି ପାଇଁ ମୁଁ କମ୍ପ୍ଲିଟ୍ ଲୁସେଣ୍ଟଟା କଭର୍ କରିଦେବି, ପଲିଟି କଭର୍ କରିଦେବି ହ୍ୟାଣ୍ଡ ରିଟେନ୍ ନୋଟ୍ ସହିତ ହେଲା, ସାଇନ୍ସ ବି କରିଦେବି, ହିଷ୍ଟ୍ରି ବି କରିଦେବି, ମଡ଼ର୍ଣ୍ଣ ଇଣ୍ଡିଆ, ମଡ଼ର୍ଣ୍ଣ ହିଷ୍ଟ୍ରି ବି କରିଦେବି ହେଲା। କମ୍ପ୍ଲିଟ୍ ଲୁସେଣ୍ଟ କରିଦେବି, ଇଂଲିଶ କରିଦେବି, ଇଂଲିଶ ବି କଭର୍ କରିଦେବି। ଯେଉଁଟା ହେଉଛି ରିଟେନ୍ରେ ମୁଁ କରିଦେବି, ମ୍ୟାଥ୍କୁ ଛାଡ଼ିକିରି ବାକି ସବୁ କରିଦେବି ହେଲା। ତ କେମିତି ଲାଗୁଛି ନିଶ୍ଚିତ ରୂପେ ଜଣାଇବେ। Thank you.